ପୁରା ଅସୁବିଧା, ଜମା କେହି ମାନୁନାହାନ୍ତି ଜମା, ମାନେ ଭାରି ହଇରାଣ କରୁଛନ୍ତି ଲୋକଙ୍କୁ।
ଏ ବିଧାନସଭା ଯେତେ ଦିନ ଚାଲିବ?
ହଁ, ଏମିତି ହେବ, ଏମିତି କରିବେ ବୋଲି କହୁଛନ୍ତି ସେମାନେ।
ସାଧାରଣ ଲୋକ କେମିତି ସଫର କରୁଛନ୍ତି ସାର୍?
ବହୁତ ହଇରାଣ ହେଉଛନ୍ତି ବୁଲି ବୁଲିକି 4-5 କିଲୋମିଟର ଆଡ଼େ ପେଟ୍ରୋଲ ଦର ବଢ଼ିବା ପାଇଁ 4-5 କିଲୋମିଟର ବୁଲିବାକୁ ଚେଷ୍ଟା କରୁଛନ୍ତି। ନିଜେ ଭଲରେ ରହୁଛନ୍ତି, କିନ୍ତୁ ସମସ୍ତଙ୍କୁ ହଇରାଣ କରୁଛନ୍ତି।
ସାର୍, ଏଇ ଯୋଉ ଆତ୍ମହତ୍ୟା ଉଦ୍ୟମ ଲୋକ ଦଉଛନ୍ତି,
ସେ ଠିକ୍ କାମ କରୁଛନ୍ତି, ଠିକ୍ କାମ କରୁଛନ୍ତି। ଏମାନେ ପୋଲିସ ବାଲା କିଛି ଶୁଣୁନାହାନ୍ତି।
କିଏ ଠିକ୍ କାମ?
ଯେଉଁମାନେ ଆତ୍ମହତ୍ୟା ଦେଉଛନ୍ତି ଠିକ୍ କାମ କରୁଛନ୍ତି, କାରଣ ନହେଲେ ପୋଲିସ ବାଲା କେହି ଶୁଣୁନାହାନ୍ତି।
ଅସୁବିଧା ତ ବହୁତ ହେଉଛି ମ୍ୟାମ୍ ଆମକୁ। ଯେଉଁ କାମରେ ଯିବାର କଥା ସେ କାମରେ ବି ଛାଡ଼ୁନାହାନ୍ତି ଆମକୁ। ବ୍ୟାଙ୍କରୁ କାମ ପାଇଁ ଆସିଥିଲେ, ବ୍ୟାଙ୍କ ଚେକ୍ ଡିପୋଜିଟ୍ ପାଇଁ, ଡିଡି ବନେଇବା ପାଇଁ, ସେ ଛାଡ଼ୁନାହାନ୍ତି ଟିକେ ଟିକେ ଜି ମ୍ୟାମ୍।
କେମିତି ଯିବେ ତାହେଲେ ବ୍ୟାଙ୍କ?
ସେ କହୁଛନ୍ତି ପଛପଟେ ରାସ୍ତାରେ, ପଛପଟେ ରାସ୍ତା ବି କିଛି ନାହାନ୍ତି। ସେ କହୁଛନ୍ତି।
ଏଇଟା ଠିକ୍ ଲାଗୁଛି ଆପଣଙ୍କୁ, ଏମିତି ଚାରିଆଡୁ ବ୍ଲକ୍ କରିଦେବା, ଯେତେ ଦିନ ଚାଲିବ ବିଧାନସଭା ଏତେ ଦିନ ମାସେ କାଳ ବନ୍ଦ ହେଇଯିବ?
ସେ ତା ପୂର୍ବରୁ ମ୍ୟାମ୍ ତାଙ୍କୁ କିଛି ସଲ୍ୟୁସନ୍ ବାହାର କରିବାର କଥା। ସେମାନେ ନିଜେ ସଲ୍ୟୁସନ୍ କିଛି ବାହାର କରୁନାହାନ୍ତି, କ'ଣ ହେବ, କ'ଣ କେମିତି ହେବ। ଆଉ ସଡ଼ନଲି ସେମାନେ ରାସ୍ତା ବ୍ଲକ୍ କରିବେ, ସଡ଼ନଲି କାହା ଏକ୍ଜାମ୍ ଥିବ, କାହା ମେନ୍ କାମ ଥିବ, ବ୍ୟାଙ୍କ ହେଲା କିଛି ବି, ସେ କେମିତି କରିବ? ତାଙ୍କ ପାଇଁ ବି କିଛି ସୁବିଧା ବ୍ୟବସ୍ଥା ନାହିଁ।
ସାର୍, ନିଜ ଆତ୍ମହତ୍ୟା ଯୋଉ ଲୋକ ଦେବେ ତାଙ୍କ ଫଳରେ ସାଧାରଣ ଲୋକ ସଫର କରୁଛନ୍ତି କେମିତି?
ସେଇଟା ମ୍ୟାମ୍ ସେମାନଙ୍କୁ ଭାବିବାର କଥା, ନେତାମାନଙ୍କୁ ଭାବିବାର କଥା। ଅଗର ପବ୍ଲିକ୍ ବି ସେମାନେ ଆଗ ଆମ ପାଇଁ କିଛି କରୁଛନ୍ତି ବୋଲେ ଆମ ପାଇଁ ବି ସଲ୍ୟୁସନ୍ କିଛି, ଡାଇଭରସନ୍ କିଛି ବାହାର କରିବାର କଥା। ସଡ଼ନଲି ସେମାନେ ବ୍ଲକ୍ କରିଦେବେ ଯେ ସଡ଼ନ୍ କାମ ପାଇଁ ସେ କେମିତି କରିବ? ତାଙ୍କ ପାଇଁ କିଛି ବ୍ୟବସ୍ଥା ହେଇନି ମ୍ୟାମ୍ ନା।
ବୁଲିକି ଯିବାକୁ ପଡ଼ିବ, ଆଉ କ'ଣ କରିବା?
ପେଟ୍ରୋଲ ଦର ଯେମିତି ବୁଲି ବୁଲିକି ଯିବେ।
ତାଙ୍କର ତ ମନ ଇଚ୍ଛା ହେଉଛି ସବୁ ଜିନିଷ, ଆଉ କ'ଣ? ଏ ମିନିଷ୍ଟର ମାନେ ଆସିଲେ ସମସ୍ତ ଆମ ପବ୍ଲିକ୍ ମାନେ ହଇରାଣ ହେଉଛନ୍ତି। ଆମ ପାଇଁ ଟାଇମ୍ କିଛି ନାହିଁ, ତାଙ୍କର ପାଇଁ ଟାଇମ୍ରେ ବହୁତ ଅଧିକା ଭ୍ୟାଲୁ ଅଛି। ଆମ ଟାଇମ୍ରେ କିଛି ଭ୍ୟାଲୁ ନାହିଁ, ଆମ ଟାଇମ୍ରେ ଜିରୋ ଭ୍ୟାଲୁ, ତାଙ୍କ ଟାଇମ୍ରେ ଜିରୋର ମାନେ 100 ଭ୍ୟାଲୁ।
ଆପଣଙ୍କୁ ଲାଗୁଛି ପୋଲିସ ଆତ୍ମହତ୍ୟା ଦବା ଲୋକଙ୍କ ଡରରେ ଯୋଉ ଚାରିଆଡୁ ବ୍ଲକ୍ କରିଦେଇଛି, କେତେ ଜାମ୍ ଆଜି ଟ୍ରାଫିକ୍?
ହଁ, ସେ ତ ଆପଣ ଦେଖୁଛନ୍ତି ନା, ଏତିକି ଲୋକ ଟାଇମ୍ରେ ତାଙ୍କ କହିଲେ ନା, ଆମ ପବ୍ଲିକ୍ର ଟାଇମ୍ରେ କିଛି ଭ୍ୟାଲୁ ନାହିଁ, ତାଙ୍କ ଟାଇମ୍ରେ ବହୁତ ମୂଲ୍ୟ ଅଛି।
ସାଧାରଣ ପବ୍ଲିକ ଅସୁବିଧା
ହେଉଛି ନା। ଏବେ ମୋତେ ଯିବାକୁ ପଡ଼ିବ ମାନେ ପୁରା 1 ନମ୍ବର ଲକ୍ଷ୍ମୀସାଗର ଦେଇକି ବୁଲିକି ଆସିବାକୁ ପଡ଼ିବ ନତାଲା। ହାଫ୍ କିଲୋମିଟର ଯିବା ପାଇଁ 6 କିଲୋମିଟର ବୁଲିବାକୁ ପଡ଼ିବ।